ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏବେ ପିହୁର ସବୁ କାମ ସାରିକି ତାକୁ ଟିକେ ସିଝା ଖୁଆଉଥିଲି ଚକଟିକି, ତ ଭାବିଲି ଏବେ ଭ୍ଲଗ୍ ଷ୍ଟାର୍ଟ କରିବି। ଆଉ ଆଜି ତ ଜାଣିଥିବେ ଆଜି ସୋମବାର।
ଦେଖନ୍ତୁ, ମୁଁ ପାଠ ପଢି।
ତ ଡାଲମା ବସେଇ ଦେଇଥିଲି କାଟି କୁଟାକି। ତ ମାମୁଁ ଘରୁ ଫୋନ୍ ଆସିଲା ଯେ ଆଜି ଦହିପଖାଳ ଆସିବ। ତ ମନ୍ଦିରରେ ମାନେ ଭୋଗ ଲାଗେ ଦହିପଖାଳ ବୈଶାଖ ମାସରେ, ତ ସେଥିପାଇଁ ଦହିପଖାଳ ଆସିବ। ତ ସେଥିପାଇଁ ମା କହିଲା ଆଉ କିଛି କରନି।
ଦେଖନ୍ତୁ।
ଆଉ ବାପା ଖାଇବେନି ଦହିପଖାଳ, ତ ସେଇପାଇଁ ବାପାଙ୍କ ପାଇଁ ଭାତ କରିଦେଲି। ଆଉ ପିହୁ ଲାଗି ଭାତ, ଅରୁଆ ଭାତ, ଡାଲମା ଛୁଙ୍କି ଦେଇଛି।
ଦେଖନ୍ତୁ।
ଆଚ୍ଛା, ବସ, ବହି ଦେଖେଇବ। ହଁ, ତ ଏ ବାବା, ଏପଟକୁ ଟିକେ ଆ ନା, ଏପଟକୁ ଆ। ଖାଲି ହଲଉଛି ସେପଟେ ଆସିକି। ଏଇଠୁ ଆ। ତାକୁ ଟିକେ ସିଝା ଖୁଆଇ ସାରିକି ଏବେ ସେ ଟିକେ ପାଠ ପଢ଼ୁଥିଲା ସ୍କୁଲରୁ ଆସିକି, ତାକୁ ସିଝା ଟିକେ ଖୁଆଇଦେଲି। ଆଉ କାଲି ଆପଣଙ୍କୁ ବହୁତ ସ୍ପେଶାଲ୍ ଭ୍ଲଗ୍ ଆସିବ। କାଲି ଗୋଟେ ବହୁତ ଭଲ ଦିନ, ତ ଆପଣଙ୍କୁ କାଲି ହେଲେ ହିଁ ଆପଣ ଜାଣିପାରିବେ କାଲି କ'ଣ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଙ୍କର ଖାଇସାର ଦେଇ ପାଠ ପଢ଼ିବ। ତାକୁ ଏପଟେ ଖୁଆ ଚାଲିଛି ମୋର, ଆଉ ଏପଟେ ଖୁଆଉଛି। ଆଉ ଆମ ମ୍ୟାଡ଼ାମ୍ ବି ପାଠ ପଢ଼ାରେ ବ୍ୟସ୍ତ। ତ ଚାଲନ୍ତୁ, ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଗରମ ତ ପ୍ରବଳ ଲାଗିଛି। ଆଜି ଦହିପଖାଳ ଯାହା ଖାଇଲେ ଟିକେ ଶାନ୍ତି ଲାଗିବ ଉପାସ, ନହେଲେ ଅରୁଆ ଭାତ ଖାଇଥାନ୍ତୁ। ଆଉ ଦହିପଖାଳ ଖାଇବୁ। ଆସୁ, ଆପଣ ଦେଖିବେ। ଆସିଗଲି ରୋଷେଇ ଘରକୁ। ରୋଷେଇ ତ କରିସାରିଛି, ଆଖିରେ ପଡ଼ିଛି ଗୋଟେ ମୋର। ତ ରୋଷେଇ ତ କରିସାରିଛି, ମାନେ ଅରୁଆ ଭାତ ଡାଲମା କରିଦେଇଛି। ଆଉ ଯାହା ମନ୍ଦିରରୁ ଆସିବ ଭଜାଭୁଜି, ବାପା ମିଶେଇକି ଖାଇଦେବେ। ପିହୁର ସିଝା କରିଥିଲି, ତାକୁ ତ ଖୁଆଇଦେଲି। ଏଠି ବାସନ ଗୁଡ଼ା ରହିଛି ଝୁଡ଼ିରେ, ତାକୁ ଏଠି ଷ୍ଟାଣ୍ଡରେ ରଖିଦେବି। ଆଉ ଏପଟେ ଗ୍ୟାସଟା ଟିକେ ପୋଛିଦେବି, ଅପରିଷ୍କାର ଟିକେ ତରକାରୀ ଯେଉଁ କରିଛି ଅପରିଷ୍କାର ହେଇଛି, ଟିକେ ପୋଛି ପୁଛା ଦେଇକି ରେଡ଼ି କରିଦେବି। ତ କାମ ସରିଯିବ, ଦ୍ୱିପହରେ କିଛି କାମ ରହିବନି। ତ ଚାଲନ୍ତୁ ସାରିଦେବା ଫଟାଫଟ। ଯାଉଛି ମୁଁ, ଖରା ହେଉଛି ପ୍ରବଳ, ତ ଲୁଗା ନେଇ ଆସିଲା ଛାତ ଉପରୁ, କାରଣ ପ୍ରବଳ ଖରା ହେଉଛି, ରଙ୍ଗ ଫଙ୍ଗ ଉଡ଼ିଯିବ। ଚାଲନ୍ତୁ ଯିବା, ସବୁ କାମ ତ ସରିଯାଇଛି।
ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି।
କେତେ ଖରା, ପ୍ରବଳ ଖରା, ମାନେ ଆଖି ଦିଶୁନି ମୋତେ ଯାହା ଲାଗୁଛି। ଚୁନା ଗୁଡ଼ା ପଡ଼ିଛି, ପଡ଼ିଥାଉ ଖରାରେ, ଖାଲି ଲୁଗା ଗୁଡ଼ା ନେଇଯିବି ଯାଉଛି। ଦେଖନ୍ତୁ, ଏଠି ଚୁନା ଶୁଖେଇ ଦେଇଥିଲି, ଏଇ ବେନର ଇଏଟାରେ ଶୁଖେଇଥିଲି ଚୁନା ଗୁଡ଼ା। ଆଉ ଏତିକି ଲୁଗା ସବୁ ଶୁଖିଛି, ଏଠି ନେଇଯାଏ, ଖରା ପ୍ରବଳ। ତେବେ ନେଇକି ଆସିକି ପହଞ୍ଚିଗଲେ ଦହିପଖାଳ। ଏଇଟା ହେଉଛି ଘାଣ୍ଟ ସବୁ ପଡ଼ିଛି, ଏଇଟା ଆଳୁ ପୋଟଳ ଭଜା, ଏଇଟା ଶାଗ ବଡ଼ି ଭଜା
ଲାଳ ବୋହିଲାଣି।
ବାଦାମ।
ଭିଡ଼ିଓ କରତେ କରତେ।
ଦହିପଖାଳ। ମା ଏଥର ପାଣିଆ କରୁଛନ୍ ଗୋ। ଦହିପଖାଳ ଆମେ ଖାଇବା ପାଇଁ ପଖାଳ ଦେଖୁଥିବେ।
ଯିଏ ଖାଇବା ଆସନ୍ତୁ।
ଖରା ଦିନରେ ପୁରା ସ୍ପେଶାଲ ଦହିପଖାଳ। ସବୁ ତାତଲା ଅଛି ନାଇଁ ମା? ତରକାରୀ ପଖାଳ ପୁରା ଗରମ ଗରମ। ଆଉ ନେବ ନେଇ ଆସ ସେଇ ପାହାନ୍ତରେ, ଆମେ ଉଠିବାନି ଖାଇକି ଉପାସ। ମା ପାରବେ? ଦେଖୁନ ଦେଖୁନ ପାଖରେ କଂସାଟା।
ଆଉ ନେବନି? ମୁଁ ସେତେବେଳେ କଲି କେତେଟା ବେଳେ ଓ
ଚାଲନ୍ତୁ ଖାଇବା ସାରେ, ପରେ କଥା ହେବା। ତ ରାତିକା ଲାଗି ଯେଉଁ ଡାଲମା ମାନେ ସକାଳେ ଯେଉଁ କରିଥିଲି, ତାକୁ ଟିକେ ଛୁଙ୍କି ଦେଇଛି, କାହିଁକିନା ଡାଲମା ନଷ୍ଟ ହେଇଯିବ ନହେଲେ। ସିଝା ଡାଲମା ରଖିଦେଇଥିଲି। ଆଉ ଏଠି ମେଥି ଆଜି ବାଟିଛି, କାହିଁକିନା କାଲି ପିଠା କରିବି। କାଲି ହେଉଛି ଆଙ୍କ ଜନ୍ମଦିନ, ତ ସେଥିପାଇଁ ପିଠା ହେବ, ମେଥି ବାଟି ଦେଇଛି। ଆଉ ଏପଟେ ଉକୁଳି ଆଣିକି ରଖିଦେଇଛି, ଦେଖନ୍ତୁ। ଖାଲି ଥଣ୍ଡା ହେଇଗଲେ ତ ଗୋଳା ହେବ ପିଠା, ମାନେ ଶୋଇଲା ଆଗରୁ ଗୋଳେଇବି, ନହେଲେ ଖଟା ହେଇଯିବ। ତ ଏଠି ଉକୁଳି ଆଣି ମୋର ରେଡ଼ି ହେଇଯାଇଛି। ମୋର ବାପ ଝିଅ ଯାଇଥିଲେ ନା ମାର୍କେଟ, ତ ନେଇ ଆସିଛନ୍ତି ମୋ ପାଇଁ ଟାଟା ଗ୍ଲୁକୋ। ଏତେ ଗରମ ହେଉଛି କହିବାର ନାହିଁ। ତ ସିଏ ଗୋଟେ ପିଇଲେ, କହିଲେ ତାହେଲେ ମୋ ଲାଗି ବି ନେଇ ଆସିଛ, ଆଜି ଯେହେତୁ ଉପାସ କିଛି ତ ଖାଇହେବନି। ଟାଟା ଗ୍ଲୁକୋ ଆଜ୍ଞା।
ଦେଖନ୍ତୁ, ମୋର ଏଇଟା ଗୋଟେ ଆଣିଛି।
କୁରକୁରି ନେଇ ଆସିଛି ଆଉ ମାଜା ନେଇ ଆସିଛି। ତାର ଅଧା ପିଇକି ଏଠି ଚିପିକି ରଖିଦେଇଛି ନା କିସ ଅଛି ନା ନାଇଁ ବେଟା କେ ବଟେ? ହଁ, ଅଛି ଆହୁରି, ଖା।
ଦେଖ।
ଲୋକ ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିଯିବ ପୁରା। ଆଜି ଉପାସ, ତମେ ଖାଅ ନା? କୁରକୁରି ଖାଇବିନି, ଏଠି ପକେଇବନି। ନା, ଖାଇବିନି ମୁଁ, ତମେ ଖାଅ, ତମେ ଖାଅ, ମୁଁ ଖାଇବିନି ନା, ମନ ନାହିଁ। ଆଜି ଉପାସ ଖାଆନ୍ତିନି, ପିଆଜ ରସୁଣ ପଡ଼ିଛି ବାବା ଏକା। ସେ ମୋତେ ଜବରଦସ୍ତି କରୁଛି, ମାମା ନେଇ ଖୁଆ। ତ କାଲି ଖାଇବି ହେଲା, କାଲି ଆଣିଦେଲେ ଖୁଆଇଦେବୁ ହେଲା। ବାଘ ରାଗନ୍ତିନି ଗୋଗ, ଦେଖୁଛନ୍ତି ସମସ୍ତେ ସାଙ୍ଗମାନେ, ଆଣ୍ଟି ଅଙ୍କଲ ମାନେ ଦେଖୁଛନ୍ତି। ପଡ଼ିଗଲି ପରା। ତ କ'ଣ କରିବା, ପ୍ରବଳ ଯେହେତୁ ଗରମ ଲାଗୁଛି। ର, ପଡ଼ିବ ପଡ଼ିବ, ଆସ୍ତେ ଆସ୍ତେ। ଆଉ କିସ, ଏଇଆ ଟିକେ ଆରାମ ଲାଗିବ, ପିଇଦେ। ଏ ଢାଳିଯିବ ଧନ, ଧନ ଢାଳିଯିବ। ସିଏ ଧରିଲାଣି ଏଇଟା, ଢାଳିଯିବ ଜୁସ୍। ବିଛଣା ଉଦା ହେଲେ ଯେମାନେ କାଳି ଦେବେ ଆସିକି କଠା କରିବୁ। ତାକୁ ବି ଆରାମ ଲାଗୁଛି ପିଇବା ପାଇଁ। ଛୋଟ ଛୁଆ ହେଲେ କ'ଣ ହେବ, ଗରମ ତ ଲାଗୁଛି ନା। ପିଠା ପାଇଁ ରେଡ଼ି କରିଦେଇଛି, ମାନେ ଉକୁଣିଆ କରିଦେଇଛି, ଆଉ ଏପଟେ ମେଥି ବାଟି ରଖିଦେଇଛି। ଖାଲି ରାତି ଟିକେ ହେଲେ ଗୋଳେଇବି, ନହେଲେ ଖଟା ହେଇଯିବ। ତ ଆଶା ଆଜିର ଭିଡ଼ିଓ ଭଲ ଲାଗିବ। କାଲି ତାଙ୍କ ଜନ୍ମଦିନ, ସେମିତି କିଛି ଆମେ ବେଶୀ ଆମର ବଡ଼ ଆକାରରେ ହୁଏନି, ଯାହା ଯେତିକି ପାରିବି ଗୋଟେ ଘରେ ଛୋଟିଆ କେକ୍ କରେ। ତ ଦେଖିବା କାଲି କ'ଣ ଭାବିଛି, କିଛି ତ ଭାବିନି, ସେମିତି ହଠାତ୍ ଯାହା କରିବି। ଆଉ ଯାହା ବି ହେବ ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଆଶା ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ।